ପ୍ରଧାନମନ୍ତ୍ରୀଙ୍କୁ ନେଇ ହାଫିଜ୍ ତଲାଙ୍କ ବିସ୍ଫୋରକ ବୟାନ। କାଶ୍ମୀରକୁ ମୋଦୀଙ୍କ ହାତରୁ ନେବୁ ଛଡାଇ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ପାକିସ୍ତାନୀ ଆତଙ୍କବାଦୀ ହାଫିଜ୍ ସଇଦର ପୁଅ ହାଫିଜ୍ ତଲା ପ୍ରଧାନମନ୍ତ୍ରୀଙ୍କୁ ନେଇ ଦେଇଛି ବିସ୍ଫୋରକ ବୟାନ। କାଶ୍ମୀର ସଂହତି ଦିବସ ପାଳନ ଅବସରରେ ଲାହୋରଠାରେ ଆୟୋଜିତ ଏକ ରାଲିରେ ମୋଦୀଙ୍କୁ ଚେତାବନୀ ଦେଇ କହିଛି ଯେ ଯେକୌଣସି ମୂଲ୍ୟରେ କାଶ୍ମୀରକୁ ଭାରତର କବଳରୁ ମୁକ୍ତ କରାଯିବ। ଆମେ କାଶ୍ମୀରକୁ ମୋଦୀଙ୍କ ହାତରୁ ଛଡ଼ାଇ ନେବୁ, ଏହା ପାକିସ୍ତାନର ଅଂଶ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଶୈତାନ ବୋଲି ସମ୍ବୋଧନ କରି ସେ କହିଛି ଯେ କାଶ୍ମୀର ମୁସଲମାନମାନଙ୍କର, ଆଉ ଏହାକୁ ଖୁବ୍ ଶୀଘ୍ର ପାକିସ୍ତାନ ଅକ୍ତିଆର କରିବ। କାର୍ଯ୍ୟକ୍ରମ ଅବସରରେ ପିତାଙ୍କ ଜେଲ୍ ଦଣ୍ଡର ବୈଧତା ଉପରେ ଆହୁରି ପ୍ରଶ୍ନ ଉଠାଇ ପାକିସ୍ତାନ ସରକାରଙ୍କୁ ଆହ୍ୱାନ ଦେଇ ନୀତିଗୁଡ଼ିକର ସମୀକ୍ଷା କରିବା ସହିତ ଏଥିପାଇଁ ଆଇନରେ ପରିବର୍ତ୍ତନ କରି ଯଥାଶୀଘ୍ର ହାଫିଜ୍ ସଇଦଙ୍କୁ ଜେଲ୍ରୁ ମୁକ୍ତ କରିବା ପାଇଁ ଦାବି କରିଥିଲା। ଏନେଇ ସେ କହିଥିଲା ଯେ ଆମେରିକା ଓ ଜାତିସଂଘ ତା ବାପା ହାଫିଜ୍ ସଇଦଙ୍କୁ ନିନ୍ଦିତ କରିବାକୁ ଆତଙ୍କବାଦୀ ଘୋଷଣା କରିଛନ୍ତି। ହାଫିଜ୍ ସଇଦ ଦୋଷୀ ନୁହନ୍ତି, ସେ ଜେଲ୍ରେ କାହିଁକି କଷ୍ଟ ପାଉଛନ୍ତି? ତେବେ 2008ରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ହାଫିଜ୍ ସଇଦ ଦ୍ୱାରା ପ୍ରତିଷ୍ଠିତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ଦ୍ୱାରା କରାଯାଇଥିଲା। ପାକିସ୍ତାନ ସରକାର ଏହି ସଂଗଠନକୁ ନିଷିଦ୍ଧ କରିବା ପରେ ହାଫିଜ୍ ଏହାର ନାମ ପରିବର୍ତ୍ତନ କରି ଜମାତ ଉଦ୍ ଦାୱା ରଖିଛି। ପାକିସ୍ତାନୀ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଇବା ଅଭିଯୋଗରେ ହାଫିଜ୍ ସଇଦ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛି। ତେବେ ଆୟୋଜିତ ଏହି ରାଲିରେ ଲୋକମାନେ ତଲାଙ୍କ ପିତାଙ୍କ ମୁକ୍ତି ପାଇଁ ଆହ୍ୱାନକୁ ପ୍ରତିନିଧିତ୍ୱ କରି ହାଫିଜ୍ ସଇଦ ଏବଂ ତାଙ୍କର ଉଗ୍ରବାଦୀ ସଂଗଠନ ଜମାତ ଉଦ୍ ଦାୱା ସମର୍ଥନରେ ସ୍ଲୋଗାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।